ଏଇଟା ଅତି ଖୁସିର ବିଷୟ ଏବଂ କାହିଁକିନା ଜାପାନିଜ ଇନଭେଷ୍ଟମେଣ୍ଟ ଆମର ଯେଉଁ ଯଦିଓ ଜାପାନିଜ ଇଣ୍ଟରନ୍ୟାସନାଲ କୋଅପରେସନ ଯେଉଁ ଫଣ୍ଡିଂ ଜାଇକା ଆମର ଫରେଷ୍ଟ୍ରି ସେକ୍ଟରରେ ଅନ୍ୟ ସେକ୍ଟରରେ ଲାଗିଛି, କିନ୍ତୁ ଆମର ଇଣ୍ଡଷ୍ଟ୍ରି ଆଉ ଇନଭେଷ୍ଟମେଣ୍ଟ ସେକ୍ଟରରେ ଆମକୁ ଇନଭେଷ୍ଟମେଣ୍ଟ ଯଦି ତାଙ୍କର ଜାପାନିଜ ଯେମିତି ଅନ୍ୟ ଜାଗାରେ ଆସୁଛନ୍ତି, କାରଣ ଆମେ ଟିମ୍ ଓଡ଼ିଶାରୁ ଯାଇଥିଲୁ, ମୁଁ ବି ଥିଲି 2010 2015ରେ ଆମେ ଜାପାନିଜ ଗ୍ରୁପକୁ ଆମେରିକାରେ ଭେଟିଥିଲୁ, ସାନ୍ ହୋଜେରେ ତାଙ୍କର ଗୋଟେ ଟିମ୍କୁ ଭେଟିଥିଲୁ ଏବଂ ଟାଇ ତରଫରୁ ବି ଯେଉଁ ଗ୍ଲୋବାଲ କନଫରେନ୍ସ ହେଇଥିଲା ସେଥିରେ ଜାପାନିଜ ଇନଭେଷ୍ଟରମାନଙ୍କ ସାଙ୍ଗରେ ବି ଇଣ୍ଟରାକ୍ଟ କରିଥିଲୁ। ତେଣୁ ଜାପାନରେ ଟେକ୍ନୋଲୋଜିର ତାର ବହୁତ ଅଗ୍ରଗତି ଅଛି ଏବଂ ତାକୁ ଆମେ ଯଦି ସେମାନେ ଇନଭେଷ୍ଟର ଆସିବେ ତାହେଲେ ଆମ ପାଇଁ ନିଯୁକ୍ତିର ଏବଂ ରୋଜଗାରର ସୁଯୋଗ ବି ହେବ। କାରଣ ସେମାନେ ନ୍ୟୁକ୍ଲିୟସ୍ ଇଣ୍ଡଷ୍ଟ୍ରି ଆଣିଲେ ତାର ଯେଉଁ ରିପିଲ୍ ଏଫେକ୍ଟ ହେବ, ଯେମିତି ପୋଖରୀରେ ଗୋଟେ ଢେଲା ପଡ଼ିଲେ ତରଙ୍ଗ ହୁଏ, ସେଥିରେ ନିଶ୍ଚୟ ଆମର MSME ଆଉ ସ୍ମଲ୍ ସ୍କେଲ୍ ସେକ୍ଟର ବି ବେନିଫିଟ୍ ପାଇବେ। ତେଣୁ ମୁଖ୍ୟମନ୍ତ୍ରୀ ମହୋଦୟ ନିଜେ ନେତୃତ୍ୱ ନେଇ ଯାଉଛନ୍ତି ଟିମ୍ ଓଡ଼ିଶାର, ତେଣୁ ଏଇଟା ନିଶ୍ଚୟ ଖୁସିର କଥା। ମୁଁ ଜାଣିନି ବିହାର ସାଙ୍ଗରେ ଏକ୍ଜାକ୍ଟଲି ମୋ ପାଖରେ ତଥ୍ୟ ବର୍ତ୍ତମାନ ନାହିଁ, କିନ୍ତୁ ଓଡ଼ିଶା ଭାରତବର୍ଷର ତିନୋଟି ପ୍ରମୁଖ ରାଜ୍ୟ in attracting foreign investment or investment, ଇଏ ତିନିଟି ରାଜ୍ୟ ଭିତରେ ଅଛି। ସେ ହେଉଛି ଓଡ଼ିଶା, ଗୁଜୁରାଟ, କର୍ଣ୍ଣାଟକା। ତେଣୁ ଅନ୍ୟ ଷ୍ଟେଟ୍ ମାନେ ବି କମ୍ପିଟ୍ କରୁଛନ୍ତି। ଏଇଟା ମୁଁ କହୁନି, ଆସୋଚାମର ରିପୋର୍ଟ ଯିଏ ଆମର ଇଣ୍ଡଷ୍ଟ୍ରିଜ ଅର୍ଗାନାଇଜେସନ ଏବଂ ଲଗାତାର ଭାବରେ ଦେଉଛି। ଏବଂ ଶୁଣନ୍ତୁ, ବିଭିନ୍ନ ରାଜ୍ୟ ଆମେ ବୁଝିବା ଦରକାର, ବିଭିନ୍ନ ରାଜ୍ୟ ନିଜ ଭିତରେ ପ୍ରତିଦ୍ୱନ୍ଦିତା କରୁଛନ୍ତି ଇନଭେଷ୍ଟମେଣ୍ଟକୁ ଆଣିବା ପାଇଁ। ଯେମିତି ଫାର୍ମାସ୍ୟୁଟିକାଲ କଥା କାଲି ମୁଁ ଉଠେଇଲି, ଫାର୍ମାସ୍ୟୁଟିକାଲରେ ଧରନ୍ତୁ ଅନ୍ୟ ଷ୍ଟେଟ୍ ଅଧିକା ସୁବିଧା ଦେଇ ଦେଉଛନ୍ତି, ତେଣୁ ଆମକୁ ଯେଉଁ ସୁଯୋଗ ସେମାନେ ଚାହୁଁଛନ୍ତି ଆପାରେଲରେ ହିଣ୍ଟରଲ୍ୟାଣ୍ଡକୁ ଯିବାକୁ, ଧର ଭୁବନେଶ୍ୱର ଆସିବା ପାଇଁ ଆଗ୍ରହୀ, ତାହେଲେ ମାନେ ଆମ ଅଞ୍ଚଳରେ ଯେଉଁ ସ୍କିଲ୍ ଅଛି କି ଅନ୍ୟ ଅଞ୍ଚଳରେ ଅଛି, ହାଉ ଦେ will ଗୋ, ଲୋକ ଇନଭେଷ୍ଟମେଣ୍ଟ କେମିତି କରିବାକୁ ଯିବେ? ତ ସେଠି ଟିକେ ଯେମିତି ଚାରେ ଟିକେ ସୁଇଟନର ପକେଇଲେ ମିଠା ଲାଗୁଛି, ଟିକେ ମିଠା ପକେଇବାକୁ ପଡ଼ିବ, ତାଙ୍କୁ ଟିକେ କନସେସନ ଦେବାକୁ ପଡ଼ିବ। ଏବଂ ଅନ୍ୟ ରାଜ୍ୟ କମ୍ପିଟିସନ କରୁଛନ୍ତି, ତେଣୁ ସେଥିରେ ଏବଂ ତେଣୁ ଆମକୁ ଯିବାକୁ ପଡ଼ିବ ଇନଭେଷ୍ଟମେଣ୍ଟ ପାଇଁ, ଆଟ୍ରାକ୍ଟ କରିବା ପାଇଁ। ଧାରା ଲଗାତାର ଭାବରେ ସବୁ ଷ୍ଟେଟ୍ ମାନେ କଲେଣି। ଏପରିକି ପ୍ରଧାନମନ୍ତ୍ରୀ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ଭାଇବ୍ରାଣ୍ଟ ଗୁଜୁରାଟ କରୁଥିଲେ, ତେଣୁ ସେ ବି ଚାଲିଛି। ତେଣୁ ଆମେ ସବୁ ଜାଗାରେ ଏ ଯେଉଁ କମ୍ପିଟିସନ ହେଉଛି ସେଠି ଷ୍ଟେଟ୍ର ଯିଏ ଲିଡର ନିଜେ ସ୍ୱୟଂ ମୁଖ୍ୟମନ୍ତ୍ରୀ ଯିବାଟା ଏ ଗୋଟେ ତାର ଗୁରୁତ୍ୱ ରହିବ ଏବଂ କରିବା ଦ୍ୱାରା ଆମକୁ ଆସୁଛି ଏବଂ ଫଳ ହେଉଛି ଯେ ଆମେ ଦେଖିବେ ତିନିଟା ଆମେ ଇନଭେଷ୍ଟମେଣ୍ଟ କନକ୍ଲେଭ କଲେଣି। ପ୍ରଥମ ଯେତେବେଳେ ନବୀନ ବାବୁଙ୍କ ନିର୍ଦ୍ଦେଶନାରେ ମୁଁ ସେତେବେଳେ ଥିଲି, 16 ମସିହାରେ ଆରମ୍ଭ ହେଇଥିଲା, ତାପରେ କୋଭିଡ ଯୋଗୁଁ ହେଲାନି, ମଝିରେ 18 ଆଉ ଏବେ ହେଇଥିଲା। ଏବଂ ଏଥିରେ ଦେଖିବେ ପୂର୍ବ ଯେଉଁ ଦୁଇଟାରେ ଏବେ ତ 10 ଲକ୍ଷ କୋଟି ଟଙ୍କାର ନିବେଶ ପ୍ରସ୍ତାବ ଆସିଛି, ତା ଦେହରୁ ଲକ୍ଷେ କୋଟି ଟଙ୍କା ଗ୍ରାଉଣ୍ଡେଡ୍ ହେଇଗଲାଣି ଅଳ୍ପ ଦିନ ଭିତରେ, ତେଣୁ ଆମେ ଆପ୍ରୁଭାଲ ଦିଆ ହେଇଗଲାଣି। ଅନ୍ୟ ଯେଉଁ ଦୁଇଟା କନକ୍ଲେଭ ହେଇଥିଲା ସେଥିରେ ଦେଖିବେ ଗୋଟାକରେ 62%, ଗୋଟାକରେ 65% ଗ୍ରାଉଣ୍ଡିଂ ହେଇଛି। ଇଏ କମ୍ କଥା ନୁହେଁ। ସାରା ଭାରତରେ ଆମେ କାଲି ନିଜେ ଶିଳ୍ପମନ୍ତ୍ରୀ କହିଛନ୍ତି, ଇଏ 24-25 ଭିତରେ ଥିଲାବେଳେ ଗ୍ରାଉଣ୍ଡିଂ ରେଟ୍ 19ରୁ 24-25 ବିଭିନ୍ନ ଷ୍ଟେଟ୍ର, ଏବଂ ଆମର ଆଭରେଜ 24-25 ଥିଲାବେଳେ ଆମର ଏଠି ହେଉଛି ଆଭରେଜ 63%ର ଗ୍ରାଉଣ୍ଡିଂ ରେଟ୍। ତେଣୁ ଏଇଟା ଆମ ସଫଳତା। ତେଣୁ ଆମେ ଯେତେ ଯିବା, ଆମେ କନକ୍ଲେଭ କରିବା, ଇଣ୍ଟରାକ୍ଟ କରିବା, ସେକ୍ଟରାଲ ପଲିସି ଆମେ କରିଛୁ, କେବଳ ମେନ୍ ପଲିସି ନୁହେଁ, ନୂଆ ରିଭାଇଜ ଇଣ୍ଡଷ୍ଟ୍ରିଆଲ ପଲିସି ନୁହେଁ, MSME policy ନୁହେଁ, ଟୁରିଜିମ ପଲିସି ନୁହେଁ, ତାକୁ ମଡିଫାଇ କରାଇଛି। ସେତେବେଳେ 16 ମସିହାରେ 15 ମସିହାରେ ଯେଉଁ କରାଯାଇଥିଲା ତାକୁ ରିଭାଇଜ କରାଇକି ପୁଣି 17ଟା 18ଟା ବିଭିନ୍ନ ସେକ୍ଟରର ଆମେ ଆପାରେଲ ସେକ୍ଟର ପାଇଁ, ଆମର ଲଜିଷ୍ଟିକ ସେକ୍ଟର ପାଇଁ, ଡିଫରେଣ୍ଟ ସେକ୍ଟର ପାଇଁ ମଧ୍ୟ, IT sector ପାଇଁ, ଏ ସବୁଗୁଡ଼ିକ ପାଇଁ ଆମର ପଲିସିସ୍ ଗୁଡ଼ିକ ଅଛି। ତେଣୁ ଯେଉଁଟା କଣ୍ଡ୍ୟୁସିଭ ବାତାବରଣ ଏବଂ ଇଜ୍ ଅଫ୍ ଡୁଇଂ ବିଜନେସରେ ଓଡ଼ିଶା ମଝିରେ 10କୁ ଖସି ଯାଇଥିଲା, 10 11, ଆଜି ପୁଣି 7କୁ ଉଠିଛି। ତେଣୁ ସବୁ ପାରାମିଟରକୁ ଦେଖିଲେ ଯେ ଓଡ଼ିଶା ଏ ଗୋଟେ ଲିଡିଂ ଷ୍ଟେଟ୍, ଇନଭେଷ୍ଟମେଣ୍ଟର ଡେଷ୍ଟିନେସନ ଏବଂ ନବୀନ ବାବୁଙ୍କ ନେତୃତ୍ୱରେ ତା ଟିମ୍ ଓଡ଼ିଶାର ସେଟା ସଫଳତା। ସବୁ ଗସ୍ତକୁ ଏମିତି ଯୋଉଟା ଭଲ କାମ ସବୁ କଥାରେ ଛିଙ୍କିବା ଉଚିତ ନୁହେଁ। ମୁଁ ତ ତାଙ୍କୁ ଦେଇପାରିବିନି। ତାଙ୍କ ଅନ୍ୟ ରାଜ୍ୟମାନଙ୍କରେ ସେଇ ଦଳମାନେ ଯେଉଁ ଜାତୀୟ ଦଳ କହୁଛନ୍ତି ତାଙ୍କ ରାଜ୍ୟମାନଙ୍କରେ କ'ଣ କରୁଛନ୍ତି? ସେମାନେ ରେଡ୍ କାର୍ପେଟ୍ ପାଇଁ welcome କରୁଛନ୍ତି, ତାଙ୍କ ମୁଖ୍ୟମନ୍ତ୍ରୀମାନେ ବି ଯାଉଛନ୍ତି। ତେଣୁ ଆମ ମୁଖ୍ୟମନ୍ତ୍ରୀ ଆମ ନେତା ଏବଂ ଗଲେ ଗୁରୁତ୍ୱ ରହିବ ଏବଂ କିଛି ଯେଉଁ ପ୍ରପୋଜାଲ ଆସିବ ଅନ୍ତତଃ ଗ୍ରାଉଣ୍ଡିଂ ହେବ।
ତେଣୁ ଜାପାନିଜ ଇନଭେଷ୍ଟମେଣ୍ଟ, ଜାପାନ ସାଙ୍ଗରେ ଆମର ଯେଉଁ କଲଚରାଲ ଆଫିନିଟି ରହିଛି, ମୁଁ ଯେଉଁ ଅଞ୍ଚଳରୁ ଆସିଛି ସେଣ୍ଟ୍ରାଲ ମହାନଦୀ, ଏବଂ ସେଠୁ ତାର ଯେଉଁ ମହାଯାନର ଯେଉଁ ହେଇଥିଲା ପରିପ୍ରକାଶ ସହଜଯାନ, ସେଇଟା ଚାଇନା ଆଉ ଜାପାନରେ ତାର କଲଚରାଲ ଲିଙ୍କେଜ ଅଛି ପୁରୁଣା ବେଶ। ସ୍ୱେନସାଙ୍ଗ ବି ଆସିଥିଲେ। ତେଣୁ ଆମେ ଆମ ଅତୀତର ସାଂସ୍କୃତିକ ଲିଙ୍କ ଥିଲା, ବୁଦ୍ଧିଷ୍ଟ ଲିଙ୍କ ଅଛି, ତା ସାଙ୍ଗରେ ଆମର ଜାପାନ ସାଙ୍ଗରେ ଆମର ଯେଉଁ ଆହୁରି ଯେଉଁ ଆଜିକାଲି ଯେଉଁ କମର୍ସିଆଲ ଲିଙ୍କଟାକୁ ଆଣିବା ପାଇଁ ଅନ୍ୟ ଷ୍ଟେଟ୍ ମାନେ ଆଟ୍ରାକ୍ଟ କଲେଣି, ଆଣୁଛନ୍ତି, ଆମେ ବି କଥାବାର୍ତ୍ତା କରୁଛୁ। ତେଣୁ ଆହୁରି ଫୋକସ୍ଡ ୱେରେ ଯଦି ସେଠି ହେଲା, ଟୋକିଓ ଯାଉଛନ୍ତି ଆଉ କାଇଟୋ ଯାଉଛନ୍ତି ବୋଧେ ତାଙ୍କ ଇଟିନେରୀ, ଏବଂ ସେଥିରେ ଆମେ ନିଶ୍ଚୟ ଆଶା କରିବୁ ଯେ କିଛି ଇନଭେଷ୍ଟମେଣ୍ଟ ପ୍ରପୋଜାଲ ଆସିବ ଏବଂ ତାକୁ ଲଗାତାର ଫଲୋଅପ୍ କଲେ ତା ଗ୍ରାଉଣ୍ଡିଂ। ଇଲେକ୍ସନ କମିଶନ ଘୋଷଣା କଲେଣି କି? ହଁ, କର୍ଣ୍ଣାଟକ ପାଇଁ ଘୋଷଣା ହେବ, ସେଠି ଆଶା କରାଯାଉଛି ହେଇପାରେ, ତାର ସାଙ୍ଗେ ନିଶ୍ଚୟ କରିଦେବେ ବୋଧେ ଏପ୍ରିଲ ଫାର୍ଷ୍ଟ ୱିକ୍ ସୁଦ୍ଧା ନିଶ୍ଚୟ ଘୋଷଣା ହେଇଯିବ। ଘୋଷଣା ହେଲେ ନିର୍ବାଚନ ଗୋଟେ କେତେ ନିର୍ବାଚନ ଆସୁଛି ଯାଉଛି। ବିଜୁ ଜନତା ଦଳ ବାରମ୍ବାର general election, cooperative election, panchayat election, urban election, ସବୁ ଇଲେକ୍ସନ ଗୋଟେ ଆମର ହେଉଛି ଡେଭଲପମେଣ୍ଟ ହେଉଛି ଆମ ଲକ୍ଷ୍ୟ, ସେ ହେଉଛି ପ୍ରକ୍ରିୟା। ତା ଭିତରେ ଆମର ଦୁଃଖଦ ମୃତ୍ୟୁ ହେଇଛି ନବ ଦାସଙ୍କର, ଏବଂ ତାପରେ ହତ୍ୟା ଯେଉଁ ହେଇଛି, ତାପରେ ଆମର ଉପନିର୍ବାଚନ ସେଠି ଅସମୟରେ ହେଉଛି। ତେଣୁ ଉପନିର୍ବାଚନକୁ ଆମେ ସାମ୍ନା କରିବୁ। ଝାରସୁଗୁଡ଼ାବାସୀ ବିଜୁ ଜନତା ଦଳ ସପକ୍ଷରେ ତାଙ୍କ ରାୟ ଦେବେ, ନବୀନବାବୁଙ୍କ ନେତୃତ୍ୱ ସପକ୍ଷରେ ଦେବେ, ବିକାଶ ସପକ୍ଷରେ ଦେବେ, ଏଥିରେ ଆମେ ସମ୍ପୂର୍ଣ୍ଣ ଆଶାବାଦୀ। ଯିବେ, ମୁଖ୍ୟମନ୍ତ୍ରୀ ଚାରିଆଡ଼େ ଯାଉଛନ୍ତି। ଆଉ କାଲି ଯଦି ତାଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳି ଯାଉଛନ୍ତି କି ଛତ୍ରପୁର ଯାଉଛନ୍ତି କି କବିସୂର୍ଯ୍ୟନଗର ଯାଉଛନ୍ତି, ଏ ଖୁସିର କଥା। ନିଶ୍ଚୟ ଲୋକଙ୍କ ସାଙ୍ଗେ ଯେତେ ଯିବେ ଇଣ୍ଟରାକ୍ସନ ହେବ, ଯାଉଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମ ଯାଉଛନ୍ତି, ଉଦ୍ଘାଟନ କରିବେ, ଲୋକାର୍ପଣ କରିବେ।